୨ଟି ଏଣ୍ଡୁଅ ବିକିଲେ ଲକ୍ଷେ ଟଙ୍କିଆ ୩ଟି ଗାଡ଼ି କିଣିବେ। ୪ଟା ଏଣ୍ଡୁଅ ବିକିଲେ ଭଲ କାର୍ ଗୋଟେ କିଣିପାରିବେ। କାରଣ ଗୋଟିଏ ଏଣ୍ଡୁଅର ଦାମ ଦେଢ଼ ଲକ୍ଷ ଟଙ୍କା। ହେଲେ ଲୋଭରେ ଏହି ଏଣ୍ଡୁଅ ବିକିଲେ ଜେଲ୍ ଯିବାଟା ଥୟ। ଆଉ ଏମିତି ଏଣ୍ଡୁଅ ବିକ୍ରି କରୁଥିବା ବେଳେ ଧରାପଡ଼ିଛନ୍ତି ୨ ଜଣ। ଏଣ୍ଡୁଅର ଦାମ ଦେଢ଼ ଲକ୍ଷ ଟଙ୍କା। କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ବହୁରୂପୀ ଏଣ୍ଡୁଅ ଚାଲାଣ ବେଳେ ରାଜଧାନୀ ଭୁବନେଶ୍ୱରରେ ଏକ ରାକେଟ୍ ଠାବ ହୋଇଛି। ବିକ୍ରି ପାଇଁ ବାଣୀବିହାରରେ ଡିଲ୍ ଚାଲିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ବନ ବିଭାଗ ଟିମ୍ ଧରିଛି। ଧରାପଡ଼ିଥିବା ଅଭିଯୁକ୍ତ ୨ ଜଣ ହେଲେ ରଶ୍ମିରଞ୍ଜନ ଦାସ ଓ କ୍ଷୀରୋଦ ମହାନ୍ତି। ସୂଚନା ଅନୁସାରେ ବହୁରୂପୀ ଏଣ୍ଡୁଅକୁ ଦେଢ଼ ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଜଗତସିଂହପୁର ଜିଲ୍ଲାର ରଶ୍ମିରଞ୍ଜନ ଓ କ୍ଷୀରୋଦ ଯୋଜନା କରିଥିଲେ। ସୂଚନା ପାଇ ବନ ବିଭାଗ ଟିମ୍ ସେମାନଙ୍କୁ ଟ୍ରାକ୍ କରିଥିଲା। ବାଣୀବିହାରରେ ଡିଲ୍ ଚାଲିଥିବା ବେଳେ ଖବର ପାଇ ଭୁବନେଶ୍ୱର ଏବଂ ମଞ୍ଚେଶ୍ୱର ରେଞ୍ଜର ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଏହାପରେ ରଶ୍ମିରଞ୍ଜନ ଓ କ୍ଷୀରୋଦ ଧରାପଡ଼ିଥିଲେ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।